ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଜି ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏବଂ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ 26 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ପୌର ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ସବିଶେଷ ଅପଡେଟ୍, ସବିଶେଷ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପୌର ନିର୍ବାଚନର ତାରିଖ ପୂର୍ବରୁ ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଥିଲେ ଏବଂ ସେ ଅନୁସାରେ ପୌର ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଉ 106ଟି ପୌର ସଂସ୍ଥା ଏବଂ 3 ମହାନଗର ନିଗମରେ ନିର୍ବାଚନ ହେବ ଏବଂ ସେହି ସ୍ଥାନରେ ହିଁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେ ଅନୁସାରେ ଆସନ୍ତା 2 ତାରିଖରୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ ଏବଂ 7 ତାରିଖ ପର୍ଯ୍ୟନ୍ତ ଏ ନାମାଙ୍କନ ପତ୍ର ଦାଖଲ ହୋଇପାରିବ ଏବଂ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ହେବ ଏବଂ ତାପରେ ପରେ ଯଦି 24 ତାରିଖରେ ନିର୍ବାଚନ ହେବ, 26 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତ କୋଉଠି ନା କୋଉଠି ଯୋଉ ପୌର ନିର୍ବାଚନର ଯୋଉ ବିଗୁଲ ବାଜିଛି ଏବଂ ସେ ଅନୁସାରେ ବର୍ତ୍ତମାନ ସହରାଞ୍ଚଳରେ ଭୋଟ ହେବ, ଗ୍ରାମାଞ୍ଚଳ ପରେ ପରେ ସହରାଞ୍ଚଳରେ ଭୋଟ ହେବ। 106ଟି ପୌର ସଂସ୍ଥା, 3ଟି ମହାନଗର ନିଗମରେ ଭୋଟ ହେବ। କେବଳ ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ ହେବ ନାହିଁ। ଏବଂ ଏଥର ଅନେକ କିଛି ପରିବର୍ତ୍ତନ କରାଯାଇଛି ଏବଂ ଏ ଯୋଉ ଯେମିତି ପଞ୍ଚାୟତ ନିର୍ବାଚନ ଭୋଟ ବ୍ୟାଲଟ ପେପରରେ ହଉଛି, କିନ୍ତୁ ପୌର ଭୋଟ ଇଭିଏମ ରେ ହବ। କିନ୍ତୁ ପ୍ରଥମ ଥର ପାଇଁ ଇଭିଏମ ରେ ନୋଟାର ବ୍ୟବସ୍ଥା ରହୁଛି। ପୂର୍ବରୁ ଏ ବ୍ୟବସ୍ଥା ନଥିଲା। ପୂର୍ବରୁ ଇଭିଏମ ରେ ଭୋଟ ହଉଥିଲା, କିନ୍ତୁ ନୋଟାର ବ୍ୟବସ୍ଥା ନଥିଲା। ଏଥର ନୋଟାର ବ୍ୟବସ୍ଥା ରହୁଛି। ଦ୍ୱିତୀୟ କଥା ହେଲା, ଏଥର ଯୋଉ ପ୍ରାର୍ଥୀ ମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେମାନେ ସତ୍ୟପାଠ ଦାଖଲ କରିବେ ଏବଂ ସତ୍ୟପାଠ ବାଧ୍ୟତାମୂଳକ କରାଯାଇଛି। ଯୋଉମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ ଅଛି, ତାଙ୍କର ଅପରାଧିକ ମାମଲା କଣ ଅଛି ତାଙ୍କ ନାଁରେ ଏବଂ ତା ସହିତ ତାଙ୍କର ସମ୍ପତ୍ତି ତାଲିକା, ଏ ସମ୍ପର୍କରେ ମଧ୍ୟ ସେମାନେ ତଥ୍ୟ ଦେବେ। ଦ୍ୱିତୀୟ କଥା ହେଲା, ଏଥର ମେୟର ପଦବୀ ହେଲା ବା ଅଧ୍ୟକ୍ଷ ପଦବୀ, ସେମାନେ ମଧ୍ୟ ଡାଇରେକ୍ଟ ଇଲେକ୍ସନ ହବ, ଅର୍ଥାତ୍ ଲୋକମାନେ ହିଁ ଭୋଟ ଦେବେ, ଭୋଟର ମାନେ ଭୋଟ ଦେବେ। ସେଥିପାଇଁ ଗୋଟେ ବୁଥରେ 2ଟି ଇଭିଏମ ର ବ୍ୟବସ୍ଥା କରାଯାଉଛି। ତ ପୂର୍ବରୁ ଯୋଉ ଏଇ ବ୍ୟବସ୍ଥା ନଥିଲା ଯେ ମେୟର ଏବଂ ପୌରାଧ୍ୟକ୍ଷ ମାନଙ୍କ ପାଇଁ ସିଧାସଳଖ ଭୋଟର ବ୍ୟବସ୍ଥା ନଥିଲା, ଏଥର ସେଇ ବ୍ୟବସ୍ଥା ମଧ୍ୟ କରିବାର ବ୍ୟବସ୍ଥା ହେଇଛି। ତ ଏସବୁ ନିୟମ ଏଥର କରାଯାଇଛି ଏବଂ ଆଜି ବିଧିବଦ୍ଧ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 24ରେ ଭୋଟ ହବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ 24ରେ ଭୋଟ ହବ ଏବଂ 26ରେ ରେଜଲ୍ଟ ଆସିବ।
ଓକେ, 24 ତାରିଖରେ ହେବ ଭୋଟ ଏବଂ 26ରେ ଆସିବ ଫଳାଫଳ ଏବଂ ବିଧିବଦ୍ଧ ବିଜ୍ଞପ୍ତି ପୌର ଭୋଟ ନେଇକି ପ୍ରକାଶ ପାଇଛି। ସବିଶେଷ ସୂଚନା ଦେଉଥିଲେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ଧନ୍ୟବାଦ ହରିହର, ସବିଶେଷ ସୂଚନା ପାଇଁ।